ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା। ଜ୍ୟାମିତି ଗଣିତ ଶାସ୍ତ୍ରର ଏକ ମୁଖ୍ୟ ଅଂଶ। ଏହି ଜ୍ୟାମିତି ଶବ୍ଦରେ ଜ୍ୟାର ଅର୍ଥ ଭୂମି ଓ ମିତିର ଅର୍ଥ ପରିମାପ, ଅର୍ଥାତ୍ ଜ୍ୟାମିତି ହେଉଛି ଭୂମିର ପରିମାପ। ଏବଂ ଏହି ଜ୍ୟାମିତିରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ଯଥା ବିନ୍ଦୁ, ସରଳରେଖା ଓ ସମତଳକୁ ନିର୍ଦ୍ଦିଷ୍ଟ ସଂଜ୍ଞାରେ ପ୍ରକାଶ କରିହେବ ନାହିଁ। ମାନେ ଯଦି କେହି ପଚାରେ ବିନ୍ଦୁ କାହାକୁ କୁହାଯାଏ ବା ସରଳରେଖା କାହାକୁ କୁହାଯାଏ ଓ ସମତଳ କାହାକୁ କୁହାଯାଏ, ଆମେ ତା'ର ସଂଜ୍ଞା କହିପାରିବା ନାହିଁ। ଅବଶ୍ୟ ତାକୁ ବୁଝେଇ ହେବ ବିଭିନ୍ନ ଢଙ୍ଗରେ, କିନ୍ତୁ ତାକୁ ସଂଜ୍ଞାରେ ଆମେ ପ୍ରକାଶ କରିପାରିବା ନାହିଁ। ଯେମିତିକି ଦୁଇଟି ରେଖାର ଛେଦ ବିନ୍ଦୁ ହେଉଛି ଏକ ବିନ୍ଦୁ, ଏଭଳି ଆମେ କହିପାରିବା, ବିନ୍ଦୁକୁ ବୁଝେଇ ପାରିବା। ଦୁଇଟି ରେଖା ଯେଉଁ ସ୍ଥାନରେ ଛେଦ ହେଉଛନ୍ତି ସେ ସ୍ଥାନକୁ ଆମେ କହିବା ବିନ୍ଦୁ। ସେଭଳି ସଳଖ ହୋଇଥିବା ରେଖାକୁ ଆମେ ସରଳ ରେଖା କହିବା ଏବଂ ସଳଖ ହୋଇନଥିବା ସରଳ ରେଖାକୁ ବା ରେଖାକୁ ଆମେ ବକ୍ରରେଖା କହିବା। ଏଇଭଳି ଆମେ କହିପାରିବା। ତ ବିନ୍ଦୁ, ସରଳ ରେଖା ଏବଂ ସମତଳର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆଚ୍ଛା, ଗୋଟେ ପ୍ରଶ୍ନ ଉଠୁଛି ନା, ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? କିନ୍ତୁ ୟା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ତ ସରଳ ରେଖା। ଦେଖ, ଏଠି ଗୋଟେ ସରଳ ରେଖା ନେଲେ ଏବଂ ଏଇ ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ତୀର ଚିହ୍ନ ଆମେ ଦେଖୁଛେ, ତାହା କ'ଣ ସୂଚାଉଛି ନା, ଏଇ ଦୁଇ ପଟ ଏଇଭଳି ରେଖାଟି ବଢ଼ି ବଢ଼ି ଯାଉଛି ଏବଂ କୌଣସି ସ୍ଥାନରେ ଶେଷ ହେଉନାହିଁ। ଏଇ ତୀର ଚିହ୍ନ ଏହା ହିଁ ଆମକୁ ଦର୍ଶାଉଛି। ତା ମାନେ ଏହାକୁ ଆମେ ସ୍କେଲରେ ମାପିପାରିବା ନାହିଁ। ସରଳ ରେଖାର ଦୈର୍ଘ୍ୟକୁ ଆମେ ସ୍କେଲରେ ମାପିପାରିବା ନାହିଁ, କାରଣ ଏହା ସୀମାହୀନ, ଉଭୟ ପାର୍ଶ୍ୱରେ ଏଭଳି ବଢ଼ି ବଢ଼ି ଯାଇଛି। ତେଣୁକରି ୟାକୁ ତୀର ଚିହ୍ନ ଦ୍ୱାରା ଦର୍ଶାଇ ଦିଆଯାଏ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଥିଲା ଆମର ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ। ବର୍ତ୍ତମାନ ଗୋଟିଏ ବିନ୍ଦୁ ନେଲେ ଏବଂ ସେ ମଧ୍ୟ ଦେଇ ଗୋଟିଏ ସରଳରେଖା ଅଙ୍କନ କଲେ, କ'ଣ ଆଉ ଗୋଟିଏ କରିପାରିବା? ହଁ, ଦେଖ, ଆଉ ଗୋଟିଏ ଆମେ ଏଭଳି କରିପାରିବା। କ'ଣ ଆଉ ଗୋଟିଏ ସରଳରେଖା ଅଙ୍କନ କରିପାରିବା? ହଁ, ନିଶ୍ଚିତ ଭାବରେ ଆଉ ଗୋଟିଏ ସରଳରେଖା ଆମେ ଅଙ୍କନ କରିଦେଇପାରିବା। ତ ଏଭଳି କେତୋଟି ସରଳରେଖା ଆମେ ଅଙ୍କନ କରିଦେବା? ଜଣାପଡ଼ୁଛି ଏଠାରେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ହଁ, ତ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ ଏବଂ ଗୋଟିଏ ବିନ୍ଦୁ ଦେଇ ଯଦି ତିନୋଟି ବା ତାଠାରୁ ଅଧିକ ସଂଖ୍ୟକ ସରଳରେଖା ଅଙ୍କନ କରାଯାଇପାରେ, ତାହେଲେ ସେ ପ୍ରକାର ଚିତ୍ରକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ସେ ପ୍ରକାର ଚିତ୍ରକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ତାମାନେ ଏଇ ଚିତ୍ରଟି ଏଠାରେ କ'ଣ ହେଲା ନା ଏକ ବିନ୍ଦୁଗାମୀ ରେଖା। ଏବଂ ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ନେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଦେଖ, ଏଠାରେ ଦୁଇଟି ବିନ୍ଦୁ ନେଲେ ଏବଂ ଏ ଭିତରେ କେତୋଟି ସରଳରେଖା ଅଙ୍କନ ହୋଇପାରିବ ଏ ଦୁଇଟି ବିନ୍ଦୁକୁ ସଂଲଗ୍ନ ହୋଇ? ତ ଏ ଦୁଇଟି ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ ହୋଇପାରିବ। ଆଚ୍ଛା, ଗୋଟିଏ ସମତଳରେ କେତୋଟି ସରଳରେଖା ରହିପାରିବ? ଯଦି ତୁମେ ତୁମର ମୋବାଇଲ ସ୍କ୍ରିନ୍କୁ ବା ଲ୍ୟାପଟପ୍ରେ ଦେଖୁଛ, ଯଦି ଲ୍ୟାପଟପ୍ର ସ୍କ୍ରିନ୍କୁ ଯଦି ତୁମେ ଗୋଟେ ସମତଳ ବୋଲି ଭାବିବ, ତ ଏଠାରେ ବହୁତ ଗୁଡ଼ାଏ ମାନେ ସରଳରେଖା ରହିପାରିବ। ବହୁତ ଗୁଡ଼ାଏ ମାନେ ଆମେ ଗଣି ହିଁ ପାରିବାନି, ମାନେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ ଗୋଟେ ସମତଳରେ ବା ରହିଥାଏ। ବର୍ତ୍ତମାନ ଏଇ ଓ ନାମକ ବିନ୍ଦୁରୁ ଏଇ ପଟକୁ ଗୋଟେ ରେଖା ଏଇଭଳି ବଢ଼େଇ ବଢ଼େଇ ଗଲେ ତୀର ଚିହ୍ନ ଦେଇ, କେତେ ବଢ଼େଇବା, ତେଣୁକରି ଗୋଟେ ତୀର ଚିହ୍ନ ଦେଇଦେଲେ। ବର୍ତ୍ତମାନ ଆମ ସାମ୍ନାରେ ଯେଉଁ ଚିତ୍ରଟି ଆମେ ଦେଖୁଛେ ତାକୁ ଆମେ କହିବା ରଶ୍ମି। କି ରଶ୍ମି? ସେ ରଶ୍ମିର ନାମକରଣ ହେବ ଓ ଏ ରଶ୍ମି। ଠିକ୍ ଏହାର ବିପରୀତ ପାର୍ଶ୍ୱରେ, ମାନେ ଏଇ ପଟକୁ ଓ ଏର ବିପରୀତ ପାର୍ଶ୍ୱକୁ ସେଭଳି ଆଉ ଏକ ରଶ୍ମି ଅଙ୍କନ କରାଯାଉ ଏବଂ ତାର ନାମ ଓ ବି। ଏ ରଶ୍ମିଟି ହେଲା କ'ଣ? ଓ ବି ରଶ୍ମି। ବର୍ତ୍ତମାନ ଏଇ ଯେଉଁ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଏକତ୍ର କ'ଣ ଦେଖାଯାଉଛନ୍ତି? ଗୋଟିଏ ସରଳ ରେଖାରେ ପରିଣତ ହୋଇଯାଇଛନ୍ତି। ତା ମାନେ ଦୁଇଟି ବିପରୀତ ରଶ୍ମି ଏକତ୍ର ଗୋଟିଏ ସରଳ ରେଖା ଗଠନ କରନ୍ତି। ଆଚ୍ଛା, ବର୍ତ୍ତମାନ ଏହି ସରଳ ରେଖାର ଉଭୟ ପାର୍ଶ୍ୱରେ ଥିବା ତୀର ଚିହ୍ନକୁ ଯଦି ଆମେ ବାଦ ଦେଇଦେବା, ବର୍ତ୍ତମାନ ଆମେ କ'ଣ ଦେଖିପାରୁଛେ? ଗୋଟିଏ ରେଖାଖଣ୍ଡ ଆମେ ଦେଖୁ ନଜର ଆସୁଛି ଏବଂ ଏହି ରେଖାଖଣ୍ଡକୁ ଆମେ ସ୍କେଲ୍ ସାହାଯ୍ୟରେ ବା ମାପ ଫିତା ସାହାଯ୍ୟରେ ମାପିପାରିବା। ରେଖାଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, କିନ୍ତୁ ସରଳ ରେଖାର ତ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥିଲା। ଆଚ୍ଛା, ଏବେ କୁହ, ରଶ୍ମିର କ'ଣ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିବ କି ନା? ରଶ୍ମିର ଗୋଟିଏ ବିନ୍ଦୁରୁ ତ ଆରମ୍ଭ ତ ହେଇଛି, କିନ୍ତୁ ଏଇପଟେ ସେ କ'ଣ ବଢ଼ି ବଢ଼ି ଯାଇଛି। ତେଣୁକରି ରଶ୍ମିକୁ ମଧ୍ୟ ଆମେ ମାପିପାରିବା ନାହିଁ, ଏହାର ମଧ୍ୟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ।
ଆଚ୍ଛା, ରଶ୍ମିର ଗୋଟିଏ ଆରମ୍ଭ ବିନ୍ଦୁ ଅଛି, ଆଦ୍ୟ ବିନ୍ଦୁ ଅଛି, ଯେଉଁଠିକି ଆରମ୍ଭ ହେଉଛି, କିନ୍ତୁ ତା'ର ପ୍ରାନ୍ତ ବିନ୍ଦୁ ନାହିଁ। କିନ୍ତୁ ଦେଖ, ଏଠାରେ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, କାହିଁକିନା ଏଇପଟୁ ଆରମ୍ଭ ହେଲେ ଏଇଠି ଶେଷ ହେଉଛି, ବା ଏଇପଟୁ ଯଦି ଆମେ ଆରମ୍ଭ କରିବା ଏଇପଟେ ଶେଷ ହୋଇଯାଉଛି। ତ ଦୁଇଟି ଆଦ୍ୟ ବିନ୍ଦୁ ବା ଦୁଇଟି ପ୍ରାନ୍ତ ବିନ୍ଦୁ ଗୋଟିଏ ରେଖାଖଣ୍ଡରେ ଥାଏ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ ନା, ଏଇ ଗୋଟିଏ ବିନ୍ଦୁରୁ ଗୁଡ଼ାଏ ରଶ୍ମି ସୃଷ୍ଟି ହେଉଛନ୍ତି, ଗୁଡ଼ାଏ ରଶ୍ମି ଅଙ୍କନ ହୋଇପାରୁଛନ୍ତି। ତାହେଲେ ଯେହେତୁ ଏଇ ଗୋଟିଏ ବିନ୍ଦୁରୁ ଏଇ ଭିନ୍ନ ଭିନ୍ନ ରଶ୍ମି ଗୁଡ଼ିକ ଅଙ୍କନ ହୋଇପାରୁଛନ୍ତି, ତ ଏଇ ବିନ୍ଦୁକୁ ଆମେ କହିବା ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ, କାହିଁକିନା ଇଏ ହେଉଛି ଆରମ୍ଭ ବିନ୍ଦୁ ଏବଂ ଏଇ ବିନ୍ଦୁରୁ ହିଁ ଏଇ ରଶ୍ମି ଗୁଡ଼ିକ ସୃଷ୍ଟି ହୋଇଛନ୍ତି। ତ ଇଏ ହେଲା ସାଧାରଣ ଆଦ୍ୟ ବିନ୍ଦୁ। ଦେଖ, ଏଇ ଚିତ୍ରରେ ଦୁଇଟି ସରଳରେଖା ଯଥାକ୍ରମେ ଏଲ୍ ଏବଂ ଏମ୍ ସରଳରେଖା ପରସ୍ପରକୁ ସି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଇ ସି ବିନ୍ଦୁଟି ଏଲ୍ ଓ ଏମ୍ ଉଭୟ ସରଳରେଖାରେ ଅନ୍ତର୍ଭୁକ୍ତ, ମାନେ ଏଇ ସି ବିନ୍ଦୁଟି ଦୁଇଟି ଯାକ ସରଳରେଖାରେ ଅଛି, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏଇ ସିକୁ ଏଲ୍ ଏବଂ ଏମ୍ ଏଇ ରେଖା ଦ୍ୱୟର କ'ଣ କହିବା ନା ଆମେ ସାଧାରଣ ବିନ୍ଦୁ ବା ଆକୁ ଛେଦ ବିନ୍ଦୁ ମଧ୍ୟ କହିବା। ଏବଂ ଏଇ ଦୁଇଟି ରେଖା ପରସ୍ପରର କ'ଣ ହେବେ ନା ପରସ୍ପର ଛେଦୀ ରେଖା ହେବେ। ପରସ୍ପରକୁ ଛେଦ କରୁଛନ୍ତି ଗୋଟିଏ ବିନ୍ଦୁରେ। ତ ଯେଉଁ ରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ଗୋଟିଏ ବିନ୍ଦୁରେ, କାରଣ ସେମାନେ ଗୋଟିଏ ରେଖାରେ ହିଁ ଛେଦ କରିପାରିବେ। ଦୁଇଟି ସରଳ ରେଖା ପରସ୍ପରକୁ ଯଦି ଛେଦ କରିବେ ତ କେବଳ ଗୋଟିଏ ବିନ୍ଦୁରେ ହିଁ ଛେଦ କରିପାରିବେ। ତ ଏଭଳି ରେଖାକୁ ଆମେ କହିବା ପରସ୍ପର ଛେଦୀ ରେଖା। ଏବଂ ଏଗୁଡ଼ିକ କ'ଣ ହେଇଥାନ୍ତି ନା ପରସ୍ପରର ଅସମାନ୍ତର ହେଇଥାନ୍ତି। କେମିତି ଦେଖ, ଏଇ ପାର୍ଶ୍ୱକୁ ଦେଖ ନା, ଏଇଠି ଦୁଇଟି ସରଳ ରେଖା ପରସ୍ପରର ସମାନ ଅନ୍ତରରେ ନାହାନ୍ତି ଏବଂ କ୍ରମଶଃ ଯଦି ଏଇପଟେ ଧୀରେ ଧୀରେ ବଢ଼ିବା ତାହେଲେ ଏମାନଙ୍କ ମଧ୍ୟରେ ଅନ୍ତର କେମିତି କମି କମି ଆସୁଛି ଆଉ ଶେଷରେ ଗୋଟିଏ ବିନ୍ଦୁରେ ମିଶି ଯାଉଛନ୍ତି, ଛେଦ କରୁଛନ୍ତି। କିନ୍ତୁ ଏଠାରେ ଦେଖ, ସରଳରେଖା ଦ୍ୱୟ ପରସ୍ପର ସମାନ ଅନ୍ତରରେ ଅଛନ୍ତି ଏବଂ ଏମାନେ ପରସ୍ପରକୁ ଆଦୌ ଛେଦ କରିବେ ନାହିଁ, କାରଣ ଏଇ ଦୁଇଟି ସରଳରେଖା ପରସ୍ପରର ସମାନ ଅନ୍ତରରେ ଅଛନ୍ତି। ତ ଏଭଳି ସରଳରେଖାକୁ ଆମେ କହୁ ସମାନ୍ତର ସରଳରେଖା। ଏଠାରେ ଥିବା ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ଏହି ଫୁଲଟିକୁ ଏଇ ବକ୍ରରେଖାଟି ସମ୍ପୂର୍ଣ୍ଣ ରୂପେ କ'ଣ ଘେରି ରହିନାହିଁ, ଏଠାରେ କିଛି ଫାଙ୍କା ସ୍ଥାନ ଅଛି। ତ ଏଇଭଳି ଚିତ୍ରକୁ ଆମେ ଆବଦ୍ଧ ଚିତ୍ର କହିପାରିବା ନାହିଁ। କିନ୍ତୁ ଏଠାରେ ଦେଖ, ଏ ଫୁଲଟି ଏଇ ବକ୍ରରେଖା ମଧ୍ୟରେ ବା ବୃତ୍ତ କୁହ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହୋଇଅଛି। ମାନେ ଗୋଟିଏ ସମତଳରେ ଯଦି କୌଣସି ଏକ ଜ୍ୟାମିତିକ ଚିତ୍ର ସେଇ ସମତଳ ଏକ ସମ୍ପୂର୍ଣ୍ଣ ଅଂଶକୁ ଯଦି ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆମେ କ'ଣ କହିବା ନା ଆବଦ୍ଧ ଚିତ୍ର କହିବା। ଆଉ ଟିକିଏ ବି ଯଦି ଫାଙ୍କା ଥିବ ତାହେଲେ ତାକୁ ଆମେ ଆବଦ୍ଧ ଚିତ୍ର କହିପାରିବା ନାହିଁ। ତ ଏ ହେଉଛି ଆବଦ୍ଧ ଚିତ୍ରର ସଂଜ୍ଞା, ୟାକୁ ମନେ ରଖ ପିଲେ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖି କହିଲ ଦେଖି, ଏଇ ଚିତ୍ରଟି କ'ଣ ଆବଦ୍ଧ ଚିତ୍ର ହେଇପାରିବ କି? ବର୍ତ୍ତମାନ ଦେଖ, ଏଇ ଆବଦ୍ଧ ଚିତ୍ରର ମାନେ ଏଇ ଆବଦ୍ଧ ଚିତ୍ରର ଯେଉଁ ସୀମାରେଖା ରହିଛି, ସେଇ ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେକୌଣସି ଏକ ବିନ୍ଦୁ ସେଇ ଅଞ୍ଚଳର ଅନ୍ତଃସ୍ଥ ବିନ୍ଦୁ। ଅର୍ଥାତ୍ ବର୍ତ୍ତମାନ ଏଇ ଆବଦ୍ଧ ଚିତ୍ରରେ ଗୋଟେ ବିନ୍ଦୁ ନେଲେ ଏ ବିନ୍ଦୁଟି ଆବଦ୍ଧ ଅଞ୍ଚଳ ଭିତରେ ଅଛି, ମାନେ ଆବଦ୍ଧ ସୀମାରେଖା ଭିତରେ ଅଛି। ତ ଇଏ ହେଲା କ'ଣ ଏଇ ଆବଦ୍ଧ ଚିତ୍ର ପାଇଁ ଗୋଟେ ଅନ୍ତଃସ୍ଥ ବିନ୍ଦୁ। ଠିକ୍ ୟାର ଉପରେ ମାନେ ଏଇ ସୀମାରେଖାର ଗୋଟେ ଉପରେ ଗୋଟେ ବିନ୍ଦୁ ନେବା, ମନେକର ବି ବିନ୍ଦୁ ହେଲା। ଯେହେତୁ ସୀମାରେଖା ଉପରେ ଠିକ୍ ଉପରେ ଅଛି, ତ ଇଏ ହେବ କ'ଣ ଉପରିସ୍ଥ ବିନ୍ଦୁ। ଏବଂ ୟାକୁ ବାଦ ଦେଲେ ବିନ୍ଦୁଟି ଯେକୌଣସି ସ୍ଥାନରେ ମାନେ ଅନ୍ତଃସ୍ଥ ବିନ୍ଦୁରେ ରହିବ ନାହିଁ, ମାନେ ଇଏ ଅନ୍ତଃସ୍ଥ ବିନ୍ଦୁ ହେବ ନାହିଁ କି ସୀମାରେଖା ଉପରେ ମଧ୍ୟ ରହିବ ନାହିଁ। ତ ଏଇ ବିନ୍ଦୁଟିକୁ ଆମେ କ'ଣ କହିବା ନା ବହିସ୍ଥ ବିନ୍ଦୁ। ତ ସୀମାରେଖା ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁକୁ ଆମେ ସୀମାରେଖା ଉପରିସ୍ଥ ବିନ୍ଦୁ କହିବା ଏବଂ ସୀମାରେଖା ଭିତରେ ଯଦି କୌଣସି ବିନ୍ଦୁ ଥାଏ ସେ ତାହେଲେ ଆମେ କହିବା ସେ ଅଞ୍ଚଳର ଅନ୍ତଃସ୍ଥ ବିନ୍ଦୁ। ଏବଂ ଅନ୍ତଃସ୍ଥ ବିନ୍ଦୁ ଓ ସୀମାରେଖା ଉପରିସ୍ଥ ବିନ୍ଦୁ ଗୁଡ଼ିକୁ ବାଦ ଦେଲେ ଅନ୍ୟ ବିନ୍ଦୁ ଗୁଡ଼ିକ ଆବଦ୍ଧ ଅଞ୍ଚଳର କ'ଣ ହେବେ ନା ବହିସ୍ଥ ବିନ୍ଦୁ ହେବେ। ବର୍ତ୍ତମାନ ଏହି ଚିତ୍ରରେ ଦେଖ, କେଉଁ କେଉଁ ବିନ୍ଦୁ ଗୁଡ଼ିକ ଅନ୍ତଃସ୍ଥ, କେଉଁ କେଉଁ ବିନ୍ଦୁ ଗୁଡ଼ିକ ବହିସ୍ଥ ଏବଂ କେଉଁ କେଉଁ ବିନ୍ଦୁ ଗୁଡ଼ିକ ସୀମାରେଖା ଉପରିସ୍ଥ ବିନ୍ଦୁ ତୁମେ ଚିହ୍ନଟ କରିବାକୁ ଚେଷ୍ଟା କର ଭିଡ଼ିଓକୁ ପଜ୍ କରି। ତ ଆଶା କରୁଛି ତୁମେ ଉତ୍ତର ଠିକ୍ ଭାବରେ ଦେଇଥିବ। ତ ଏଇ ବିନ୍ଦୁ ଗୁଡ଼ିକ ହେଲା କ'ଣ ଅନ୍ତଃସ୍ଥ ବିନ୍ଦୁ ଏବଂ ଏଇ ବିନ୍ଦୁ ଗୁଡ଼ିକ ହେଲା ସୀମାରେଖା ଉପରିସ୍ଥ ବିନ୍ଦୁ ଏବଂ ଏଗୁଡ଼ିକ ହେଲେ ବହିସ୍ଥ ବିନ୍ଦୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଚିତ୍ର ଆବଦ୍ଧ ହୋଇନଥାନ୍ତି ତାକୁ ଆମେ କ'ଣ କହିବା ନା ଯେଉଁ ଚିତ୍ର ଆବଦ୍ଧ ନୁହେଁ ଏବଂ ଚିତ୍ରର ଅନ୍ତଃସ୍ଥ ଏବଂ ବହିସ୍ଥ ବିନ୍ଦୁ ନାହିଁ ତାକୁ ଆମେ କହୁ ଉନ୍ମୁକ୍ତ ଚିତ୍ର। ଦେଖ, ଏ ପ୍ରକାର ଚିତ୍ରରେ ଆମେ ଏଇଠି ଗୋଟେ ବିନ୍ଦୁ ନେବା, ତ ଏଇ ବିନ୍ଦୁଟାକୁ ଆମେ ଅନ୍ତସ୍ଥ କହିବା ନା ବହିସ୍ଥ କହିବା? ତେଣୁକରି ଏ ପ୍ରକାର ଚିତ୍ରକୁ ଆମେ କହୁ ଉନ୍ମୁକ୍ତ ଚିତ୍ର। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ। ଏଠାରେ ଗୋଟେ ବିନ୍ଦୁ ନେଲେ ଓ, ଓ ବିନ୍ଦୁରୁ ଏଇପଟକୁ ଗୋଟେ ରଶ୍ମି ଟାଣିଲେ ଓ ଏ ରଶ୍ମି ଏବଂ ଏଇପଟକୁ ଗୋଟେ ରଶ୍ମି ଟାଣିଲେ ଓ ବି ରଶ୍ମି। ତାହେଲେ ଏଇ ଦୁଇଟା ଯାକ ରଶ୍ମି ପାଇଁ ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ କ'ଣ ହେଲା ନା ଓ ହେଲା। ତ ଏଠାରେ କ'ଣ ହେଲା ନା ଓ ଏକ ସାଧାରଣ ଆଦ୍ୟ ବିନ୍ଦୁ ଏ ଦୁଇଟା ଯାକ ରଶ୍ମି ପାଇଁ। ଏବଂ ଏ ଦୁଇଟା ଯାକ ରଶ୍ମି କ'ଣ ଗୋଟିଏ ସରଳରେଖାରେ ଅଛନ୍ତି କି ନା? ତାମାନେ ଏଇଟା ଗୋଟିଏ ସରଳରେଖାର ମଧ୍ୟ ଅଂଶ ନାହାନ୍ତି। ତାହେଲେ ଏଠାରେ ଯେଉଁ ଚିତ୍ରଟି ସୃଷ୍ଟି ହେଇଛି ଏଇ ଜାଗାରେ, ୟାକୁ ଆମେ କହୁ କୋଣ। ତ ଏଇ ଦୁଇଟି ରଶ୍ମି ଏଠାରେ କ'ଣ ଗଠନ କରିଛନ୍ତି ନା କୋଣ ଗଠନ କରିଛନ୍ତି। ଏବଂ କୋଣର ଏହା ହେଉଛି ଏକ ସାଙ୍କେତିକ ଚିହ୍ନ। ସାଙ୍କେତିକ ଚିହ୍ନ କୋଣକୁ ଆମେ ଏମିତି ଲେଖୁ। ଏବଂ ଏଠାରେ ଯଦି କୋଣର ନାମକରଣ କରିବା କ'ଣ ହେବ ନା କୋଣ ଏ ଓ ବି ବା କୋଣ ବି ଓ ଏ, ବା ଆକୁ କୋଣ ଓ ମଧ୍ୟ ଆମେ କହିପାରିବା, ଏଙ୍ଗେଲ ଓ ମଧ୍ୟ ଇଂଲିଶରେ କହିପାରିବା। Angle AOB or angle BOA or angle O। ଆଚ୍ଛା, ବର୍ତ୍ତମାନ ଏଇ କୋଣରେ ଦେଖ, ଏଇ ପାଖରେ ଭିତରେ ଯଦି ଆମେ କିଛି ବିନ୍ଦୁ, ଗୁଡ଼ାଏ ବିନ୍ଦୁ ନେବା, ତ ଏଇ ବିନ୍ଦୁ ଗୁଡ଼ିକ କ'ଣ ହେବେ ନା କୋଣର ଅନ୍ତଃସ୍ଥ ବିନ୍ଦୁ ହେବେ। ଏବଂ ଏଇ କୋଣର ବାହାର ପଟେ ଯଦି ବିନ୍ଦୁ ଗୁଡ଼ିକ ସ୍ଥାପନ କରିବା, ତାହେଲେ ଇଏ କ'ଣ ହେବେ ନା କୋଣର ବହିସ୍ଥ ବିନ୍ଦୁ। ତାମାନେ ଯଦି ତୁମର ମୋବାଇଲ ସ୍କ୍ରିନ୍କୁ ଯଦି ଗୋଟେ ସମତଳ ବୋଲି ବିଚାର କର, ତାହେଲେ ଏ ସମତଳରେ ଗୋଟିଏ କୋଣ ଯଦି ଅଙ୍କନ କରାଯିବ, ଯେମିତିକି ଆମେ ଏଠାରେ ଗୋଟେ କୋଣ ଅଙ୍କନ କରିଛେ, ତାହେଲେ ଏଇ ସମତଳଟି କେତୋଟି ଭାଗରେ ବିଭକ୍ତ ହେଲା ନା ତିନୋଟି ଭାଗରେ ବିଭକ୍ତ ହେଲା। ଗୋଟେ ତ କୋଣ ହେଲା ଏବଂ ଆଉ ଗୋଟେ ହେଲା କ'ଣ କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶରେ ଯେଉଁଠି ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିକ ଅଛନ୍ତି, ଏବଂ ଆଉ ଗୋଟେ ହେଲା କ'ଣ କୋଣର ବହିର୍ଦେଶ। ଏଇ ଅଞ୍ଚଳଟି ହେଉଛି କୋଣର ବହିର୍ଦେଶ ଏବଂ କୋଣର ବହିର୍ଦେଶରେ କୋଣର ବହିସ୍ଥ ବିନ୍ଦୁ ଗୁଡ଼ିକ ଅଛନ୍ତି। ତ ଗୋଟିଏ ସମତଳରେ ଯଦି ଗୋଟେ କୋଣ ଗଠନ ଅଙ୍କ ମାନେ କରାଯାଏ, ତାହେଲେ ସେଠାରେ ସମତଳଟି ତିନୋଟି ଭାଗରେ ବିଭକ୍ତ ହୁଏ, ଯଥା କୋଣ, କୋଣର ଅନ୍ତର୍ଦେଶ ଏବଂ କୋଣର ବହିର୍ଦେଶ। ବର୍ତ୍ତମାନ ଏଠାରେ ଥିବା ଚିତ୍ରକୁ ଟିକେ ଲକ୍ଷ୍ୟ କର ନା କୋଣ ଏ ଓ ବି ଏବଂ କୋଣ ବି ଓ ସିରେ ଓ ବି ହେଉଛି କ'ଣ ନା ସାଧାରଣ ବାହୁ। କାହିଁକି ନା ଏଇ ଓ ବି ରଶ୍ମିଟି କୋଣ ଏ ଓ ବି ପାଇଁ ଅଛି ଏବଂ ଏଇ ଓ ବି ରଶ୍ମିଟି କୋଣ ବି ଓ ସି ପାଇଁ ମଧ୍ୟ ସଂଶ୍ଳିଷ୍ଟ। ତାହେଲେ ଓ ବି ରଶ୍ମିଟି ଉଭୟ କୋଣ ପାଇଁ ଉଦ୍ଦିଷ୍ଟ ଅଛି। ତେଣୁକରି ଏ ପ୍ରକାର ବାହୁକୁ ଆମେ କହୁ ସାଧାରଣ ବାହୁ। ଏବଂ ଆଉ ଗୋଟିଏ କଥା ଲକ୍ଷ୍ୟ କର ନା ଏ ଯେଉଁ କୋଣ ଏ ଓ ବିର ଅନ୍ତର୍ଦେଶର କୌଣସି ଅଂଶ କୋଣ ବି ଓ ସିର ଅନ୍ତର୍ଦେଶରେ ନାହିଁ ଏବଂ ଏଇ କୋଣ ବି ଓ ସିର ଅନ୍ତର୍ଦେଶର କୌଣସି ଅଂଶ କୋଣ ଏ ଓ ବିର ମଧ୍ୟ ନାହିଁ। ମାନେ ଏମାନଙ୍କର ଅନ୍ତର୍ଦେଶର କୌଣସି ଅଂଶ ସାଧାରଣ ନାହିଁ। ତ ଏ ପ୍ରକାର କୋଣ ଦ୍ୱୟକୁ, ମାନେ କୋଣ ଏ ଓ ବି ଓ କୋଣ ବି ଓ ସିକୁ ଆମେ କହିବା ସନ୍ନିହିତ କୋଣ। ତ ସନ୍ନିହିତ କୋଣ କ'ଣ ନା ଗୋଟିଏ ସମତଳରେ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶର କୌଣସି ଅଂଶ ସାଧାରଣ ହୋଇନଥିବ, ତାହେଲେ ସେ ପ୍ରକାର କୋଣ ଦ୍ୱୟକୁ ଆମେ କହିବା ସନ୍ନିହିତ କୋଣ। ଯଦି ଏଇ ରଶ୍ମିଟିକୁ ଏଇଭଳି ମୋଡ଼ି ଦିଆଯିବ ଏଇପଟକୁ, ଓ ଏ ରଶ୍ମିକୁ ମନେକର ଏଇପଟକୁ ମୋଡ଼ି ଦିଆଯିବ, ହେଲେ କ'ଣ ହେବ? ବର୍ତ୍ତମାନ ଏ ଓ ସି ବା ଏ ଯେଉଁ ଏ ସି ଏକ ସରଳ ରେଖା ହେଇଗଲା ଏବଂ ଓ ବି ରଶ୍ମିଟା ଏଇଭଳି ରହିଗଲା। ତ ଏଇଠି କ'ଣ ହେଲା ନା ସନ୍ନିହିତ କୋଣଟି ଟିକେ ପରିବର୍ତ୍ତନ ହେଇକି କ'ଣ ହେଇଗଲା ନା ସରଳ ରୈଖିକ ଯୋଡ଼ି ହେଇଗଲା। କେମିତି ଦେଖ, ଯଦି ଦୁଇ ଗୋଟି ସନ୍ନିହିତ କୋଣର ଅଣସାଧାରଣ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ହୋଇଥାନ୍ତି। ଦେଖ, ବର୍ତ୍ତମାନ ଏଠି ଓ ଏ ରଶ୍ମିଟି ସନ୍ନିହିତ କୋଣରେ କ'ଣ ଥିଲା? ବିପରୀତ ତ ରଶ୍ମି ହେଇନଥିଲା ନା ଓ ସିର। କିନ୍ତୁ ବର୍ତ୍ତମାନ ଓ ଏ ରଶ୍ମିଟି ଯେତେବେଳେ ଏମିତି ରହିଗଲା ନା, ସେ ଠିକ୍ ଓ ସିର ବିପରୀତରେ ରହିଗଲା। ଏଠାରେ ମଧ୍ୟ ସେ ଦୁଇଟି କୋଣ ହିଁ ଅଛନ୍ତି। ତ ଏହି ପ୍ରକାର ସନ୍ନିହିତ କୋଣକୁ, ମାନେ ଇଏ ବି ସନ୍ନିହିତ କୋଣ, କିନ୍ତୁ ଏ ପ୍ରକାର ସନ୍ନିହିତ କୋଣକୁ ଆମେ କ'ଣ କହିବା ନା ସରଳ ରୈଖିକ ଯୋଡ଼ି। କାହିଁକିନା ଗୋଟିଏ ସରଳ ରେଖାରେ ଏଠି ଦୁଇଟି କୋଣ ସୃଷ୍ଟି ହେଇଛି, କିନ୍ତୁ ସେଠାରେ କ'ଣ ଗୋଟିଏ ସରଳ ରେଖାରେ ଦୁଇଟି କୋଣ ସୃଷ୍ଟି ହେଇନଥିଲା। କେବଳ ଏତିକି ହିଁ ଫରକ ଅଛି ସନ୍ନିହିତ କୋଣ ଏବଂ ସରଳ ରେଖା ଯୋଡ଼ିରେ। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର।
ଏଠାରେ ଏ ବି ସରଳରେଖା ଏବଂ ସି ଡି ସରଳରେଖା ପରସ୍ପରକୁ ଅ ବିନ୍ଦୁରେ ଛେଦ କରୁଛନ୍ତି। ବର୍ତ୍ତମାନ କୋଣ ଏ ଓ ଡି ର ଠିକ୍ ବିପରୀତରେ କିଏ ଅଛି ନା କୋଣ ବି ଓ ସି। ତ କୋଣ ଏ ଓ ଡି ର ବିପରୀତ କୋଣ ହେଉଛି କୋଣ ବି ଓ ସି ଏବଂ କୋଣ ବି ଓ ଡି ର ଠିକ୍ ବିପରୀତରେ କିଏ ଅଛି ନା କୋଣ ଏ ଓ ସି। ତାହେଲେ ଇଏ କ'ଣ ହେଲା କି ବିପରୀତ, ମାନେ ପରସ୍ପର ବିପରୀତର ସଂଜ୍ଞା ଏମିତି ହେବ କି? ବିପରୀତ କୋଣ ବା ପ୍ରତୀପ କୋଣ ମଧ୍ୟ କହୁ। ବିପରୀତ କୋଣକୁ ଆମେ ପ୍ରତୀପ କୋଣ ମଧ୍ୟ କହୁ। ବର୍ତ୍ତମାନ ଦେଖ, କୋଣ ଏ ଓ ଡି ଏବଂ କୋଣ ବି ଓ ସି କ'ଣ ସନ୍ନିହିତ ହେଇପାରିବେ? ନା, ସନ୍ନିହିତ ତ ହେଇପାରିବେନି। ଆଚ୍ଛା, କ'ଣ ସରଳରୈଖିକ ଯୋଡ଼ି ହେଇପାରିବେ? ଏ ଦୁଇଟା ସରଳରୈଖିକ ଯୋଡ଼ି ମଧ୍ୟ ହେଇପାରିବେନି, କାହିଁକିନା ଏ ଦୁଇଟା କୋଣ ଗୋଟିଏ ସରଳରେଖା ଉପରେ ନୁହନ୍ତି। ତ ଆମେ କହିପାରିବା, ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି ବା ସରଳ ଯୋଡ଼ି ନୁହନ୍ତି, ସେ କୋଣ ଦ୍ୱୟ ପରସ୍ପରର ବିପରୀତ ଅଟନ୍ତି। ବର୍ତ୍ତମାନ ଏଠାରେ ଗୋଟିଏ କୋଣ ଦେଖାଯାଉଛି ଆମକୁ। ଏ କୋଣର ନାଁ ହେଲା କୋଣ ଏ ବି ସି ଏବଂ ଏହା ଏକ ସମକୋଣ ଅଟେ, ମାନେ ଏଠାରେ କୋଣ ବିର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ଏଇ ବି ବିନ୍ଦୁରୁ ଏଇ ପଟକୁ ଗୋଟେ ରଶ୍ମି ଅଙ୍କନ କରିବା। ତ ଇଏ ହେଇଗଲା ବି ଡି ରଶ୍ମି। ଏଇ ବି ଡି ରଶ୍ମି କ'ଣ ହେଲା? ବର୍ତ୍ତମାନ ଏଇ କୋଣକୁ ଦୁଇଟି ନୂଆ କୋଣରେ ମାନେ ବିଭକ୍ତ କରିଦେଲା। ଯଦି ଏଇ କୋଣଟି ମନେକର 60 ଡିଗ୍ରୀ ହେଲା, ତାହେଲେ ଏଇ ପଟଟି କେତେ ହେବ? ନା, ଆମେ ତ ଜାଣିଛେ ଏ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବ, କାହିଁକି ନା 90 ଡିଗ୍ରୀରୁ ହିଁ ତ ବିଭକ୍ତ କରିଛି ନା ଏ ରଶ୍ମିଟି। ଯଦି ଏ 60 ଡିଗ୍ରୀ ହେବ, ତାହେଲେ ଏ ପଟଟି 30 ଡିଗ୍ରୀ ହେବ। ଯଦି ଏ 45 ଡିଗ୍ରୀ ହେବ, ତାହେଲେ ଆର ପଟଟି 45 ଡିଗ୍ରୀ ହେବ, କାହିଁକିନା ଏ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହେଉଛନ୍ତି। ତାହେଲେ ଏ ପ୍ରକାର କୋଣ ଦ୍ୱୟକୁ ଆମେ କ'ଣ କହିବା? ଏ ପ୍ରକାର କୋଣ ଦ୍ୱୟକୁ ଆମେ କହିବା ପରସ୍ପର ଅନୁପୂରକ। ମାନେ କୋଣ ଏ ବି ଡିର ଅନୁପୂରକ କୋଣ ହେଉଛି କୋଣ ସି ବି ଡି ବା କୋଣ ସି ବି ଡିର ଅନୁପୂରକ ହେଉଛି କୋଣ ଏ ବି ଡି। ଏହାର ଅର୍ଥ ହେଲା, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ ଏବଂ ତନ୍ମଧ୍ୟରୁ ଗୋଟିଏ କୋଣ ଯଦି ଅନ୍ୟଟିର ଅନୁପୂରକ ହୁଏ, ଅଥବା କୋଣ ଦୁଇଟି ପରସ୍ପର ଅନୁପୂରକ। ଠିକ୍ ସେହିଭଳି ଏଠାରେ ଦେଖ, ଏଠାରେ ଗୋଟିଏ ସରଳଯୋଡ଼ି କୋଣ ଅଙ୍କନ କରାଯାଇଛି। ଆମେ ଜାଣିଛୁ ଗୋଟିଏ ସରଳରେଖା 180 ଡିଗ୍ରୀ ସହିତ ସମାନ ଏବଂ ଏଠାରେ ଯେଉଁ ସି ଡି ରଶ୍ମିଟି ଆମେ ଦେଖୁଛେ, ଏଇ ସି ଡି ରଶ୍ମିଟି ଏଠାରେ କ'ଣ ଏ ସରଳରେଖା ଉପରେ ଦୁଇଟି କୋଣ ସୃଷ୍ଟି କରିଛି। ତ କୋଣ ଏ ସି ଡି ଆଉ ଗୋଟେ ହେଲା କୋଣ ବି ସି ଡି। ବର୍ତ୍ତମାନ ଯଦି ସରଳରେଖାଟା ଯଦି କ'ଣ ସରଳରେଖା ତ 180 ଡିଗ୍ରୀ ପୂର୍ବରୁ ଆମେ କହିସାରିଛେ। ଯଦି କୋଣ ବି ସି ଡି 60 ଡିଗ୍ରୀ ହୁଏ, ତାହେଲେ କୋଣ ଏ ସି ଡି କେତେ ହେବ? ନା, 120 ଡିଗ୍ରୀ ହେବ, କାହିଁକି ନା ଏ ଦୁଇଟା ମିଶିଲେ ତ 180 ଡିଗ୍ରୀ ହେବାର ଅଛି। ଯଦି ଏ କୋଣଟି 70 ଡିଗ୍ରୀ ହେବ, ତାହେଲେ ଏ ପଟଟି କେତେ ହେବ? ନା, 110 ଡିଗ୍ରୀ ହେବ। ସେଇ ଗୋଟିଏ ରିଜନ୍ ନା ସରଳ ଯୋଡ଼ି କୋଣ ସର୍ବଦା 180 ଡିଗ୍ରୀ, ପରସ୍ପରକୁ ମିଶାଇବା ଯଦି 180 ଡିଗ୍ରୀ ହେବେ। ତ ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେ କୋଣ ଦ୍ୱୟକୁ ଆମେ ପରସ୍ପରର ପରିପୂରକ କୋଣ କହିଥାଉ।